ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ଏହି ଉପାୟ କଲେ ଦାରିଦ୍ରତା ଦୂର ହେବା ସହ ପ୍ରଚୁର ପରିମାଣରେ ଧନ ପ୍ରାପ୍ତି ହୋଇଥାଏ। ବାସ୍ ଏହି ପ୍ରକାରରେ 11 ଟଙ୍କା କରନ୍ତୁ ଦାନ। ଏହି ଭିଡ଼ିଓଟି କେବଳ ସେହିମାନଙ୍କ ପାଇଁ ଯେଉଁମାନଙ୍କ ଘରେ କେବେ ବି ଧନ ସଞ୍ଚିତ ହୋଇ ରହିନଥାଏ, ସବୁବେଳେ ଧନର ଅଭାବ ଲାଗି ରହିଥାଏ। ତେବେ ଆସନ୍ତୁ ଜାଣିବା ଆପଣମାନେ କେମିତି ଏହି ମାତ୍ର 11 ଟଙ୍କା ଦାନ କରି ନିଜ ଘରୁ ଧନର ଅଭାବକୁ ଦୂର କରିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ ଲେଖିଦେବେ। ଦର୍ଶକ ବନ୍ଧୁ, ମହାବଳୀ ହନୁମାନଙ୍କ ପୂଜା ଅର୍ଚ୍ଚନା ପାଇଁ ମଙ୍ଗଳବାର ଉତ୍ତମ ବୋଲି ମାନନ୍ତି। ମହାବଳୀ ହନୁମାନଙ୍କ ଉପରେ ଭଗବାନ ରାମଙ୍କ ଓ ମାତା ସୀତାଙ୍କ ଅତିରିକ୍ତ ସବୁ ଦେବାଦେବୀଙ୍କ ଓ ସବୁ ଗ୍ରହଙ୍କ କୃପା ଦୃଷ୍ଟି ରହିଅଛି। ହନୁମାନ ଗଣେଶଙ୍କ ଓ ଧନର ଦେବୀ ମାତା ଲକ୍ଷ୍ମୀଙ୍କ ଅତି ପ୍ରିୟ ଅଟନ୍ତି। ଏଥିପାଇଁ ଆପଣ ଯଦି ମଙ୍ଗଳବାର ଦିନ କିଛି ଉପାୟ କରୁଛନ୍ତି, ଏହା ଦ୍ୱାରା ଆପଣଙ୍କ ସହିତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବା ସହିତ ମହାବଳୀ ହନୁମାନ ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କର ଧନ ସହିତ ଜଡ଼ିତ ଅସୁବିଧା ଦୂର ହୋଇଥାଏ। ଯଦି ଆପଣ ଏହି ଦିନରେ କିଛି ବିଶେଷ ଉପାୟ କରନ୍ତି, ତାହେଲେ ଏହା ବହୁତ ଲାଭକାରୀ ହୋଇଥାଏ। ଆଜି ଆମେ ଆପଣଙ୍କୁ ମଙ୍ଗଳବାରର 11 ଟଙ୍କାର ସରଳ ଉପାୟ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣଙ୍କର ନିର୍ଦ୍ଧନତା ଦୂର ହୋଇଥାଏ। ଯଦି ଆପଣ ମଙ୍ଗଳବାର ଦିନ ଏହି ଉପାୟ କରୁଛନ୍ତି, ସର୍ବପ୍ରଥମେ ପ୍ରାତଃ କାଳରେ ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ପଡ଼ିବ। ଏହାପରେ ଆପଣ ସବୁ କାମକୁ ଛାଡ଼ି ପ୍ରଥମେ ସ୍ନାନ କରିନେବା ଉଚିତ। ସ୍ନାନ କରିସାରିବା ପରେ ଆପଣ ପୂଜା ସ୍ଥଳକୁ ଯାଇ ଏବଂ ଧନର ଦେବୀ ମାତା ଲକ୍ଷ୍ମୀଙ୍କ ସହିତ ପ୍ରଭୁ ଗଣେଶଙ୍କର ଓ ମହାବଳୀ ହନୁମାନଙ୍କର ପ୍ରତିମା ରଖି ପୂଜା କରନ୍ତୁ। ଏହାପରେ ଆପଣଙ୍କୁ ଗୋଟେ ଦୀପ ଜାଳି 11 ଟଙ୍କା ମାତା ଲକ୍ଷ୍ମୀଙ୍କ ଚରଣରେ ରଖିଦିଅନ୍ତୁ। ଆପଣଙ୍କୁ ଧ୍ୟାନ ଦେବାକୁ ହେବ ଯେ ଆପଣ ଯେଉଁ 11 ଟଙ୍କା ରଖିଛନ୍ତି, ସେଗୁଡ଼ିକ ସବୁ କଏନ ହେବା ଦରକାର। ଆପଣ କେବେ ବି ନୋଟ ରଖିବେ ନାହିଁ। ଆପଣ କଏନ ଯେକୌଣସି ସଂଖ୍ୟାର ରଖିପାରିବେ। ଏହାକୁ ରଖିବା ପରେ ଆପଣ ଆପଣଙ୍କର ମନସ୍କାମନାକୁ ମନେ ମନେ କହିବା ଦରକାର। ଆପଣଙ୍କ ମନସ୍କାମନାକୁ 7 ଥର କୁହନ୍ତୁ। ଏତିକି କରିବା ପରେ ଆପଣଙ୍କୁ ଭଗବାନଙ୍କୁ ବିଧି ବିଧାନ ହିସାବରେ ପୂଜା ଆରମ୍ଭ କରନ୍ତୁ। ପୂଜା କରୁଥିବା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କମ ସେ କମ 21 ଥର କରନ୍ତୁ ଏବଂ ଯଦି ଆପଣ ଏହାକୁ 108 ଥର ଜପ କରନ୍ତି, ତାହେଲେ ବହୁତ ଉତ୍ତମ ଅଟେ। ଯେତେବେଳେ ଆପଣଙ୍କର ପୂଜା ସରିଯାଏ, ସେତେବେଳେ ଆପଣଙ୍କୁ 11 ଟଙ୍କା କଏନକୁ 11 ଥର ଦୀପ ଉପରେ ବୁଲାଇବାକୁ ହେବ। ଆପଣଙ୍କର ପୂଜା ସରିବା ପରେ ସେହି 11 ଟଙ୍କା କଏନକୁ ଆପଣ ଛୋଟ ପିଲାଙ୍କୁ କିମ୍ବା ଦରିଦ୍ର ଲୋକଙ୍କ ମଧ୍ୟରେ ଦାନ କରିଦିଅନ୍ତୁ। ପୁରାଣ ଶାସ୍ତ୍ରରେ ଦାନ କରିବା ଦ୍ୱାରା ସବୁ ଦେବାଦେବୀ ଖୁସି ହୁଅନ୍ତି। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ଦାରିଦ୍ରତା ଦୂର ହୋଇଥାଏ। ଏହା ସହିତ ଧନ ପ୍ରାପ୍ତି ହେବାକୁ ଲାଗିଥାଏ। ଯଦି ଆପଣ ଏହି ଉପାୟ କରୁଛନ୍ତି, ତାହେଲେ ଆପଣଙ୍କୁ ଏହାକୁ ଧ୍ୟାନ ରଖିବାକୁ ହେବ ଯେ ଆପଣ ଆପଣଙ୍କର ମନରେ କାହାରିକି ଅସୁବିଧା ପହଞ୍ଚାଇବା ସ୍ୱାର୍ଥ ରଖନ୍ତୁ ନାହିଁ। ଏହି ଉପାୟକୁ ନିଜ ଓ ନିଜ ପରିବାର ପାଇଁ ବ୍ୟବହାର କରନ୍ତୁ। ଆପଣ ଏହି ଦାନରେ ମାତା ଲକ୍ଷ୍ମୀଙ୍କ ଆହ୍ୱାନ କରନ୍ତୁ। ଏଥିପାଇଁ ଆପଣ ନିଜ ମନରୁ ସ୍ୱାର୍ଥକୁ ବାହାର କରିଦିଅନ୍ତୁ। ଯଦି ନିସ୍ୱାର୍ଥ ମନରେ ଆପଣ ଏହି ପୂଜାକୁ କରିବେ, ତାହେଲେ ଏହାଦ୍ୱାରା ହନୁମାନଙ୍କ ସହିତ ଧନର ଦେବୀ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ସର୍ବଦା ରହିବ। ଆଉ ଦେଖିବେ, ଖୁବ୍ କମ ଦିନରେ ଆପଣଙ୍କୁ ଏହି ଉପାୟର ସୁଫଳ ମିଳିବ ଏବଂ ପ୍ରଚୁର ପରିମାଣରେ ଧନ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିବେ ଏବଂ ଭିଡ଼ିଓକୁ ଆପଣଙ୍କ ସହପରିଜନଙ୍କ ନିକଟକୁ ନିଶ୍ଚୟ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।